ଆଜି ଶ୍ୱଶୁର ବୋହୂ ମିଶିକି କରିବୁ ପୁରୀ। କିନ୍ତୁ ରାଗିକି ମୁଁ ପୁରୀ ବଦଳରେ କାହିଁକି ସମସ୍ତଙ୍କୁ ରୁଟି ଦେଲି, ଆପଣ ଭିଡିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ତାହା ଦେଇକି ମୁଁ ସମସ୍ତଙ୍କୁ ପଚାରିଲି, ଆଜି ରାତିରେ କଣ ରୋଷେଇ କରିବି ବୋଲି। ସ୍ୱାମୀ କହିଲେ, ତମର ଯାହା ଇଚ୍ଛା ହଉଛି ସେୟା କର। ମୁଁ କହିଲି, ନାଇଁ, ତମେ କହୁନା। ସ୍ୱାମୀ ସେଠୁ ମଜାକ ମଜାକରେ କହିଲେ, ତମେ ପୁରୀ ବନେଇ ଦଉନା ଆଜି। ଟିକେ କହିକି ସେ ତାଙ୍କର କୁଆଡେ ପଳେଇଲେ। ପୁରୀ ତ କରିବି, ହେଲେ ତା ସାଙ୍ଗକୁ ତରକାରୀ କଣ କରିବି? ମୋ ମାଙ୍କୁ ପଚାରିଲି, ମା, କଣ ତରକାରୀ କରିବି ଟିକେ କହୁନା। ମା କହିଲେ, ସେଦିନ ଯୋଉ କାବୁଲ ସୋଲା ଆଣିଥିଲ, ତାକୁ ତରକାରୀ କରିଦିଅ। ବାପା କହିଲେ, ଆଜି ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ବେଲି ଦେବି ଆଉ ତମେ ଛାଣିଦବ। ତ ଫାଇନାଲ ହେଲା, ଆଜି ଆମର ହବ ପୁରୀ। ରୁହ ରୁହ ବାପା, ତମେ ମତେ ସତରେ ସାହାଯ୍ୟ କରିବ ତ? ବାପା କହିଲେ, ହଁ ଯେ, ମତେ ଅଟା ଦଳିବାକୁ କହିବନି। ମୁଁ ସାଙ୍ଗେ ସାଙ୍ଗେ କାବୁଲ ସୋଲାକୁ ପାଣିରେ ଭିଜେଇ ଦେଲି। ମୁଁ ଯାଇ ବାପାଙ୍କୁ କହିଲି, ସନ୍ଧ୍ୟା 5ଟା ବାଜିଲାଣି, ସେ ତ ଏଯାଏଁ ଆସିନାହାନ୍ତି, ଘରେ ସଉଦା ବି ନାହିଁ। ବାପା କହିଲେ, ମତେ ଦିଅ, ମୁଁ ନେଇ ଆସିବି। ସନ୍ଧ୍ୟା ହେବାକୁ ବସିଲାଣି, ନା ସିଏ ଆସୁଛନ୍ତି ନା ବାପା। କିଛି ସମୟ ପରେ ବାପା ସଉଦା ଆଣି ପହଞ୍ଚିଗଲେ। ଆଉ କିଛି ସମୟ ପରେ ଇଏ ବାବୁ ମଧ୍ୟ ଆସିକି ପହଞ୍ଚିଗଲେ। ସେ ମୋ ହାତରେ ସେ ସଜନା ଫୁଲଟାକୁ ଧରେଇଦେଲେ। ଆପଣ କେବେ ଖାଇଛନ୍ତି କି ସଜନା ଫୁଲ, କହିବେ। ମୁଁ ମସଲା କଷୁଥିବା ବେଳେ ମା ମନ୍ଦିରରୁ ଭୋଗ ନେଇ ଆସିଲେ। ଫାଇନାଲି ମୋର ତରକାରୀଟା ସରିଗଲା। ମୁଁ ଯାଇକି ବାପା ଆଉ ୟାଙ୍କ ପାଖରେ ବସିଗଲି ମ୍ୟାଚ୍ ଦେଖିବା ପାଇଁ। ସେତିକି ବେଳେ ମା ଆସି କହିଲେ, ତମେ ବା ଶ୍ୱଶୁର ବୋହୂ କାଳେ ଆଜି ପୁରୀ କରୁଥିଲ, ଆଉ କେତେବେଳେ କରିବ କି? ଆମେ ଶ୍ୱଶୁର ବୋହୂ ଚାଲିଲେ ରୋଷେଇ ଘରକୁ ସମସ୍ତଙ୍କ ପାଇଁ ପୁରୀ ବନେଇବା ପାଇଁ। ଆପଣଙ୍କର ଶ୍ୱଶୁର ଆପଣଙ୍କୁ ରୋଷେଇ କାମରେ ସାହାଯ୍ୟ କରନ୍ତି କି ନା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆମେ ପୁରୀ ଛାଣୁଥିବା ବେଳେ ମା ଆସି କିଛି ପୁରୀ ନେଇକି ପଳେଇଲେ। ତାଙ୍କ ପଛେ ପଛେ ଇଏ ବି ଆସିକି କିଛି ପୁରୀ ନେଇକି ପଳେଇଲେ। ତାଙ୍କ ପଛେ ପଛେ ବାପା ବି ପୁରୀ ନେଇକି ପଳେଇଲେ। ମୁଁ ଯାଇକି ସମସ୍ତଙ୍କୁ କହିଲି, ସମସ୍ତେ ତ ପୁରୀ ଖାଇଦେଲ, ଏବେ ରାତିରେ ରୁଟି ଆଉ ତରକାରୀ ଖାଇକି ଶୋଇବ।